ଏ ବିଷୟରେ କିଛି ବି ଜାଣିନଥିଲି। ଭଗବାନ କେମିତି କ'ଣ ପାଟ ଦିଅନ୍ତି କ'ଣ, ମୁଁ କିଛି ଜାଣିନଥିଲି। 2018 ମସିହାରେ ମୋର ସାଙ୍ଗଟେ ମରିଗଲା। ମରିଗଲା ପରେ ସେ ଜଣେ ଗୁରୁ ମନ୍ତ୍ର ନେଇଥିଲେ। ସେ ଗୁରୁ ଜଣେ ସେ କହିଲେ ଯେ ସେ ଖଣ୍ଡୁଆ ପାଟ ଦେବ ବୋଲି କହିଥିଲା, ଦେଇପାରିଲାନି, ପଇସା ବି ଦେଇପାରିଲାନି। ଏମିତି ମୋ ମୁଣ୍ଡ ଭିତରେ ସେଦିନଠୁ ଗୋଟେ ପଶିଛି, କ'ଣ କେମିତି ଖଣ୍ଡୁଆ ପତ୍ର ଦିଆଯାଏ, କ'ଣ କେମିତି ସେ ପାଟ, ମୁଁ କିଛି ବି ଜାଣିନଥିଲି। ମୁଁ ଭାବିଥିଲି ବୋଧେ ଏମିତି ଆମେ ଯେଉଁ ପାଟ ପିନ୍ଧୁଛୁ ସାଧାରଣ ପାଟ। ପ୍ରକୃତରେ ସେଇଟା ସାଧାରଣ ପାଟ ନୁହେଁ ବୋଲି ପଛରେ ବୁଝିଲି। ଅଫିସକୁ ଆସିଲି, ଏଇ ସପ୍ତାହ ତଳେ ମୁଁ ଅଫିସକୁ ଆସିଥିଲି, ଏଇ ଆମର ଗଭର୍ଣ୍ଣମେଣ୍ଟ ଅଫିସକୁ। ସେ କହିଲେ ନା, ସେ ପାଟ ଏମିତି ସାଧାରଣ ପାଟ ନୁହେଁ, ସେ ପାଟ ଜଗନ୍ନାଥ ଉଦ୍ଦେଶ୍ୟରେ ଅଲଗା ବୁଣାକାର ମାନେ ବୁଣନ୍ତି। ତାପରେ ମୁଁ କହିଲି କ'ଣ କରିବି, କେଉଁଠୁ ବୁଣାକାର ପାଇବି, କ'ଣ କରିବି? ସେଠୁ ସେ କହିଲେ ଆମର ବି ଏଠି ବୁଣାକାର ଅଛନ୍ତି, ତାପରେ ଜଟଣୀ ଖୋର୍ଦ୍ଧାରେ ବୁଣାକାର ଅଛନ୍ତି। ମୁଁ ତ ଜାଣିନି କାହାକୁ। ଏମିତି କିନ୍ତୁ ମନ ଭିତରେ ରହିଥିଲା। ଘରେ ଯାଇ ବହୁତ ଭାବିଲି। ତାପରେ ମୁଁ ଭାବିଲି ନାଇଁ ପ୍ରଭୁ ଜଗନ୍ନାଥ, ମୁଁ ତ ଭାବିଛି ଖଣ୍ଡୁଆ ପାଟ 3 ଖଣ୍ଡ ଦେଇଦେବି, ଜଗନ୍ନାଥଙ୍କୁ ହଳଦିଆ ଦେବି, ବଳଭଦ୍ରଙ୍କୁ ବ୍ଲୁ ଦେବି ଆଉ ସୁଭଦ୍ରାଙ୍କୁ ଲାଲ ଦେବି। ଏମିତି ଭାବିଛି ମନେ ମନେ, ବୟନିକାର ଯିବି ଗୋଟେ କିଣି ଧରି ଚାଲି ଆସିବି। ଆଉ କିନ୍ତୁ ସେ କହିଲେ ନା, ସେମିତି ଦେଲେ ଠାକୁର ଆକ୍ଚୁଆଲି ପାଇବେନି, କାହିଁକିନା ଠାକୁର ଅଲଗା ପାର୍ଶ୍ୱ ଦେବଦେବୀ ପାଇବେ ବା ଆଉ କୌଣସି କାମରେ ଲାଗିବ, କିନ୍ତୁ ଠାକୁର ପ୍ରକୃତରେ ପିନ୍ଧିପାରିବେ। କିନ୍ତୁ ମୋର କିନ୍ତୁ ଭାରି ଇଚ୍ଛା ଥିଲା ଠାକୁର ପିନ୍ଧନ୍ତୁ ବୋଲି। କିନ୍ତୁ ଅଦ୍ଭୁତ ସେ ପ୍ରକାର ଜିନିଷ। ଏଇ ସଂକ୍ରାନ୍ତି ଥାଏ, ଏକାଦଶୀ ସେଦିନ ଥାଏ, ସୋମବାର, ଏଇ ଗତ ସୋମବାର ମୁଁ ଯାଇଥିଲି ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର। ଫେରିକିନା ଜୋରେ ଶୋଷ ଲାଗିଲା, ଆଉ ଟିକେ ନାକୁ କୋଲ୍ଡ ଡ୍ରିଙ୍କସ୍ ପିଇଲି। ତାପରେ ଭାବିଲି ଏଠି ତ ବୟନିକା ଦେଉଛି 20 + 30% ରିବେଟ୍ ଏଇ ରଜ ଆଉ ଯେଉଁ ସାବିତ୍ରୀ ପାଇଁ, ଯାଏ ଯାଏ ଟିକେ ବସିଯାଏ। ଗୋଟେ ଅଣ୍ଡରଗ୍ରାଉଣ୍ଡରେ ବୟନିକା ଥିଲା, ସେଠି ବୁଝିଲି ନା, କହିଲେ ନା, ଆମର ବି ଜଗନ୍ନାଥଙ୍କ ଖଣ୍ଡୁଆ ପାଟ ଆସେନି। ତାପରେ ମାର୍କେଟ ବିଲ୍ଡିଂ ବୟନିକା ଗଲେ, ସେ କହିଲେ ନାଇଁ ଆମର ଆସୁନି। ଆଚ୍ଛା ହଉ, ଆପଣ ଯଦି ଏତେ ଇଚ୍ଛା କରୁଛନ୍ତି, ଆପଣ ଯଦି ଅର୍ଡ଼ର ଦେବେ 3 ମାସ ଖଣ୍ଡେ ଲାଗିବ। ମୁଁ କହିଲି 3 ମାସ କେମିତି ଲାଗିଲା? ତାପରେ ସେ କହିଲେ ନା, ତାହେଲେ ଆପଣ ମେନ୍ ଅଫିସ୍ ଯାଆନ୍ତୁ। ମେନ୍ ଅଫିସଟା କେଉଁଠି ବୁଝିଲି। ସେ ବୁଝିକି ଗୋଟେ ଅଟୋ ରିଜର୍ଭ କରି ଗଲି। ଗଲାବେଳକୁ ସେ କହିଲେ ହଁ ଖଣ୍ଡିଏ ଅଛି। ମୋତେ ଏତେ ଖୁସି ଲାଗିଲା, ବୋଧେ ଭାବିଲି ବୋଧେ ଠାକୁର ବୋଧେ ମୋ ପାଇଁ ଖଣ୍ଡିଏ ଏତେ ଇଚ୍ଛା, ମନରେ ଇଚ୍ଛା ଥିଲା ବୋଲି ବୋଧେ ଠାକୁର ଖଣ୍ଡିଏ ଅଛି ସେ କହିଲେ ଖଣ୍ଡିଏ ଅଛି, ଗୋଟିଏ ସେଟ୍ ଅଛି।
ଗୋଟିଏ ସେଟ୍ ଅଛି।
କ'ଣ ଗୋଟିଏ ସେଟ୍? ସେଠି ସେ ଖୋଲିକି ଦେଖେଇଲେ 11 ଖଣ୍ଡ ବିଭିନ୍ନ ସାଇଜ୍ର ସେସବୁ। ମୁଁ କେବେ ଜୀବନରେ ଏ ଜିନିଷ